ଚାନ୍ଦ ନା ତୁମେ ତାରା, କାହିଁ ହସିଲ? ନା ତୁମେ ହୀରା।
ତମର କଣ ହେଇଛି?
କିଏ ସେ ହସିଲା? ଆଁ?
ମୁଁ ସତ କହୁଛି।
ତମେ ସଦାବେଳେ ଖାଲି ଛୋଟ ପିଲା ଭଳିଆ ହେଲ, ସେଇଥିପାଇଁ ତ ମୁଁ ଗେଲେ ଡାକେ ପୁଚୁ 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 ପୁଚୁ। ହାତ ଦିଅ। ଆଉଥରେ।
ନମସ୍କାର, ଆପଣମାନଙ୍କ ପାଇଁ ନୂଆ ବର୍ଷରେ ଆମେ କିଛି ନେଇକି ଆସିଛୁ ଖାସ୍ ଆଉ କିଛି ନିଆରା। ଆସନ୍ତୁ ଦେଖିବା ଆଜି ଆମ ସହିତ କିଏ ଅଛନ୍ତି। ଆପଣମାନଙ୍କ ଫେଭରାଇଟ୍ ୟାନି କି ଆମର କମେଡି କିଙ୍ଗ ଶଶି ଭାଇ। ଶଶି ଭାଇ, କିଛି କୁହନ୍ତୁ।
ଆଜ୍ଞା ନମସ୍କାର। ମୁଁ ଦେଖିପାରୁଛି ମୁଁ ଥରୁଛି, ତ ଏ କ'ଣ ପାଇଁ ଥରୁଛି, ତ ଏଇଟା ଆପଣ ଦେଖିଲା ପରେ, ରିଲିଜ୍ ହେବ, ଦେଖିଲା ପରେ ଆପଣ ଜାଣିପାରିବେ। ତ ବେଶୀ କିଛି କହୁନି।
Thank you, thank you ଭାଇ। ଏବେ ଆମେ ସରସ ଭାଇଙ୍କ ପାଖକୁ ଯିବା, ସେ କ'ଣ କହୁଛନ୍ତି ଏ ବିଷୟରେ ଆମେ ଟିକେ ଶୁଣିବା।
କିଛି ଆଉ କହିବାର ନାହିଁ, କାରଣ ତମେ ତ ମୋତେ ବାଇ କହିଦେଲ ଫିଲ୍ମରେ, ମୋତେ ଭାରି କଷ୍ଟ ହେଲା, ମୋ ଛାତି ଫାଟିଯାଇଛି। ତେଣୁ ମୁଁ ଭାଇ ସରି। ହଁ, କାହିଁକି କହିଲା ଦେଖିବେ ଭିଡ଼ିଓରେ। ଓକେ।
Thank you. ଏବେ ଆପଣମାନଙ୍କୁ ଆମେ ନେଇକି ଯାଉଛୁ ଆମର ହିରୋ ୟାନି କି ପ୍ରଣବଙ୍କ ପାଖକୁ। ହାଇ।
ହିରୋ ଫିରୋ କିଛି ନୁହଁ, ମୁଁ ହିରୋ ଫିରୋ କିଛି ନୁହଁ, ହିରୋ ହେଉଛି ଏଇ ଦୁଇ ଜଣ ହେଲା। ମୁଁ କିଛି ନୁହଁ, ମୁଁ ହେଉଛି ଗେଷ୍ଟ, ଛୋଟିଆ ରୋଲଟା ମୋ ଭାଇ ଡାକିଲା ବୋଲି ମୁଁ ପଳେଇ ଆସିଲି, ଆଉ ପୁଣି ତମକୁ ଦେଖା କରିବାର ଥିଲା। ତେଣୁକରି ବହୁତ ସୁନ୍ଦର କାହାଣୀ ନୂଆ ବର୍ଷ ନେଇକି ଆମ DND creation ଆସିଛି। ଆଉ ଆପଣମାନଙ୍କୁ ଅନୁରୋଧ ରହିଲା, ସମସ୍ତେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବର
ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ କେବେ ବି ଭୁଲିବେନି। ଆଉ ଆମ ସମସ୍ତଙ୍କ ତରଫରୁ ଆଡଭାନ୍ସଲି New Year.
Happy